ବିଜେଡିର ଗୁମର ଖୋଲିଦେଲେ ଜୟ ଢୋଲକିଆ। ଏ ବଡ଼ ଖବର ଆସିଛି ସାମ୍ନାକୁ। ନିର୍ବାଚନ ପୂର୍ବରୁ ବିଜେଡିର ପୁରା ଗୁମର ପଦାରେ ପକାଇଛନ୍ତି ଜୟ ଢୋଲକିଆ। ବିଜେଡି ଛାଡ଼ି କାହିଁକି ଜୟ ଢୋଲକିଆ ବିଜେପିରେ ଯୋଗ ଦେଇଥିଲେ, ତାକୁ ନେଇକି ବିସ୍ଫୋରକ ବୟାନ ଦେଇଛନ୍ତି ଜୟ ଢୋଲକିଆ। ଯେଉଁ କଳ୍ପନା ଜଳ୍ପନା ଥିଲା, ଯେଉଁ ପ୍ରଶ୍ନବାଚୀ ସମସ୍ତଙ୍କ ମନରେ ରହିଥିଲା, ସେ ପ୍ରଶ୍ନବାଚୀର ଉତ୍ତର ଖୋଲି ଦେଇଛନ୍ତି ଜୟ ଢୋଲକିଆ। ବିଜେଡି ଛାଡ଼ି କାହିଁକି ଜୟ ଢୋଲକିଆ ବିଜେପିରେ ଯୋଗ ଦେଇଥିଲେ, ତାକୁ ନେଇକି ଯେଭଳି ଭାବରେ ବିସ୍ଫୋରକ ବୟାନ ଉଠିଥିଲା, ସେ ବୟାନରେ ମୁହଁ ଖୋଲିଛନ୍ତି ଜୟ ଢୋଲକିଆ। ଆଜି କୋମନା ବ୍ଲକ ଅନ୍ତର୍ଗତ ବୁଦ୍ଧି କୋମନା ଗାଁରେ ଆୟୋଜିତ ହୋଇଥିବା ଏକ ନିର୍ବାଚନୀ ସଭାରେ ସେ କହିଛନ୍ତି, ବିଜେଡି ବାପାଙ୍କୁ ପଚାରି ନଥିଲା। ଯେଉଁ ନେତାମାନେ ଦଳରେ ଜୀବନ ସାରା ରହିଲେ, ଦଳକୁ ଗଢ଼ିଥିଲେ ଏବଂ ନବୀନଙ୍କୁ ଯେଉଁମାନେ ପଲିଟିକ୍ସ ଶିଖାଇଥିଲେ, ତାଙ୍କୁ ନା ଫୋନ୍ କଲେ ନା ସହଯୋଗ କରାଯାଇଥିଲା। ଶେଷ ଅବସ୍ଥାରେ ଯେତେବେଳେ ବାପା ରାଜେନ୍ଦ୍ର ଢୋଲକିଆ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ, ସେତେବେଳେ ତାଙ୍କୁ ଦେଖା କରିବା ତ ଦୂରର କଥା, କୌଣସି ବିଜେଡି ନେତା ଫୋନ୍ ମଧ୍ୟ କରିନଥିଲେ କିମ୍ବା ତାଙ୍କର କଥା ମଧ୍ୟ ସେ ବୁଝିନଥିଲେ। ଏଭଳି କିଛି ବିସ୍ଫୋରକ ବୟାନ ଦେଇଛନ୍ତି ଜୟ ଢୋଲକିଆ। ତେବେ ବୁଦ୍ଧି କୋମନା ଗାଁରେ ଆୟୋଜିତ ହୋଇଥିବା ଏକ ନିର୍ବାଚନୀ ସଭାରେ ଏଭଳି କିଛି ମନ୍ତବ୍ୟ ରଖିଛନ୍ତି ଜୟ ଢୋଲକିଆ। ଏଭଳିକି ସେ ଆହୁରି କହିଛନ୍ତି, ତାଙ୍କ ଦଶାହ ପାଇଁ ବିଜେଡି ଯେଉଁ ବୈଠକ କରିଥିଲା, ସେଠାକୁ ବି ସେ ଡାକି ନଥିଲା। ମୁଁ ପୁଅ ହୋଇ ବି ସେମାନେ ମୋତେ ଡାକି ନଥିଲେ, ତେଣୁ ମୁଁ ଦଳ ଛାଡ଼ିଦେଲି ଏବଂ ସେ ସମୟରେ ବିଜେପି ମୋତେ ଅଫର ଦେଇଥିଲା ଏବଂ ଯେତିକି ବିଜେଡି କରିନି ସେତିକି ମୋ ପାଇଁ ବିଜେପି କରିଛି ବୋଲି ଏ ଖୋଲାଖୋଲି ଭାବରେ ନିଜର ପ୍ରତିକ୍ରିୟା ରଖିଛନ୍ତି ଜୟ। ତେବେ ସେ ଆହୁରି ମଧ୍ୟ କହିଛନ୍ତି, ବାପାଙ୍କର ସ୍ୱପ୍ନ ଥିଲା ନୂଆପଡ଼ାକୁ ଏକ ନମ୍ବର କରିବା ପାଇଁ, ଆଉ ବାପାଙ୍କ ସେ ସ୍ୱପ୍ନକୁ ପୂରଣ କରିବା ଲାଗି ମୁଁ ବିଜେପିରେ ମିଶିଛି। ଆଉ ମୋର ଭରସା ଅଛି ବିଜେପି ନୂଆପଡ଼ାକୁ ଏକ ନମ୍ବର କରିବ। ବିଜେଡିରେ ଥିଲେ ତାହା ସମ୍ଭବ ହୋଇପାରିନଥାନ୍ତା, ଯେଉଁଥିପାଇଁ ମୁଁ ବିଜେଡି ଛାଡ଼ି ବିଜେପିରେ ମିଶିଛି। ନୂଆପଡ଼ାର ପୂର୍ବତନ ବିଧାୟକ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ଦେହାନ୍ତ ପରେ ଉପନିର୍ବାଚନ ହେବାକୁ ଯାଉଛି। ନଭେମ୍ବର 11 ତାରିଖରେ ଏ ନୂଆପଡ଼ା ଉପନିର୍ବାଚନ ଭୋଟ ଗ୍ରହଣ କରାଯିବ। ତା ପୂର୍ବରୁ ବିସ୍ଫୋରକ ଭାବରେ ବୟାନ ଦେଇକି ନୂଆପଡ଼ାର ପାରଦକୁ ଆହୁରି ଭାବରେ ଚଳାଇଛନ୍ତି ଜୟ ଢୋଲକିଆ। ଆଜି କୋମନା ବ୍ଲକ ଅନ୍ତର୍ଗତ ବୁଦ୍ଧି କୋମନା ଗାଁରେ ଏକ ଆୟୋଜିତ ହୋଇଥିବା ସଭାରେ ବିଜେଡି ବାପାଙ୍କୁ ପଚାରି ନଥିଲା ଭଳି ଏକ ବିସ୍ଫୋରକ ବୟାନ ଦେଇଛନ୍ତି ଜୟ ଢୋଲକିଆ।
ଖରାପ ଲାଗୁଛେ କହିବା ଲାଗି ବି। ଯେ ନେତା ତାଙ୍କ ଜୀବନ ସାରା ପାର୍ଟି ପାଇଁ ଦେଇଦେଲେ, ସେ ପାର୍ଟି ତାଙ୍କ ସଦସ୍ୟକେ, ତାଙ୍କ ନେତାକେ ହସ୍ପିଟାଲରେ ସହଯୋଗ ଲାଗି କିମ୍ବା ଆସିଲେ ବି ନାହିଁ କି ଗୋଟେ ଫୋନ ବି କଲେ ନାହିଁ। ସେମାନେ ଗୋଟେ କଟସି ବି ଫୋନ ବି ନ କଲେ କି ଆସବା ଲାଗି ବି ଆସିଲେ ବି ନାହିଁ ସେମାନଙ୍କର ନେତୃମଣ୍ଡଳୀ ମାନେ। ଏନ୍ତା ବାପାଙ୍କ ଦଶା ଘର ପାଇଁ ବି ପ୍ରସ୍ତୁତି ବୈଠକ ବସିଥିଲା ଏବଂ ସେ ନେତୃମଣ୍ଡଳୀ ମାନେ ବିଜୁ ଜନତା ଦଳର ସେ ପ୍ରସ୍ତୁତି ବୈଠକରେ ବି ମତେ ଅଣଦେଖା କରି କରି ମତେ ଡାକିଲେ ନାହିଁ। ଯେ ଦଶାଘର ମୋ ନିଜ ବାପାଙ୍କ ଥିଲା, ତା ପ୍ରସ୍ତୁତି ବୈଠକରେ ବି ସେମାନେ ମତେ ଡାକିଲେ ନାହିଁ।